ଗାଁ ପରିବେଶରେ ସହରାଞ୍ଚଳର ଛାପ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ହରିପୁର ପଞ୍ଚାୟତରେ ନିର୍ମାଣ ହୋଇଥିବା ଗ୍ରାମୀଣ ଉଦ୍ୟାନ ଏବେ ଲୋକଙ୍କ ମନ ମୋହୁଛି। ସକାଳେ ସଞ୍ଜରେ ଲୋକଙ୍କ ଭିଡ଼ ଜମୁଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଲୋକେ।
ଗାଁ ପରିବେଶରେ ସହରାଞ୍ଚଳର ତଡ଼କା। ଏଣିକି ପାର୍କ ବୁଲିବା ପାଇଁ ଯାଜପୁର ହରିପୁର ପଞ୍ଚାୟତ ଲୋକଙ୍କୁ ଆଉ ସହରକୁ ଯିବାକୁ ପଡ଼ିବନି, କାରଣ ମନରେଗା ଯୋଜନାରେ ନିର୍ମାଣ କରାଯାଇଛି ଏକ ଭବ୍ୟ ଉଦ୍ୟାନ। ପ୍ରାକୃତିକ ପରିବେଶ ସାଙ୍ଗକୁ ରଙ୍ଗ ବେରଙ୍ଗର ଫୁଲ ଆଉ ଆଲୋକ ଉଦ୍ୟାନର ଶୋଭା ବଢ଼ାଉଛି। ତେଣୁ ସକାଳେ ଆଉ ସନ୍ଧ୍ୟାରେ ପାର୍କରେ ଭିଡ଼ ଜମୁଛି। ବୟସ୍କମାନେ ଯୋଗ ଓ ବ୍ୟାୟାମ କରୁଥିବା ବେଳେ ପିଲାମାନେ ପାର୍କରେ ବୁଲି ମଜା ନେଉଛନ୍ତି।
ଆମ ଅଞ୍ଚଳରେ ଆଗରୁ ଏବେ ଏମିତିଆ କେବେ କିଛି ପାର୍କ ନଥିଲା। ଆମେ ଆକୁ ଟିଭିରେ ଦେଖୁ, ଏଇଆ ଆମ ପାଇଁ ସ୍ୱପ୍ନ ଥିଲା। ମାନେ ଆମେ ଏମିତିଆ ପାର୍କ କେବେ ଆଗରୁ ଦେଖିନଥିଲୁ। ଏଠି ଆମ ଅଞ୍ଚଳରେ ଏଇ ପାର୍କଟି ହେଲା ଦିନରୁ ଆମେ ବହୁତ ଖୁସି ଅଛୁ। ଏଠି ଦୋଳି ଅଛି, ପିଲାମାନେ ଏଠି ବହୁତ ଭଲରେ ଖେଳୁଛନ୍ତି ଆଉ ବଡ଼ ଲୋକମାନେ ଏଠି ଏକ୍ସରସାଇଜ ବି କରିପାରୁଛନ୍ତି। ଆମେ ସବୁଦିନ 4ଟା ବେଳେ ଆସୁ ଏଠିକି ବୁଲିବା ପାଇଁ।
ବୁଲି ପାରୁଛୁ, ଏଠି ସବୁ ବ୍ୟବସ୍ଥା ଅଛି, ପିଲାମାନେ ଏକ୍ସରସାଇଜ କରିପାରୁଛନ୍ତି। ହଁ, ପରିବାର ଫ୍ୟାମିଲି ଯେତେବେଳେ ଚାହୁଁଛୁ ଆସିକି ଏଠି ପହଞ୍ଚୁଛୁ। ପିକନିକ୍ ସ୍ପଟ୍ ଭଳିଆ ପାର୍କ ବୁଲୁଛୁ, ପିକନିକ୍ କରୁଛୁ, ପରିବାର ଛୋଟ ପିଲା ସମସ୍ତଙ୍କୁ ଏଠି ଦେଖେଇକି ନେଇଯାଉଛୁ। ଭଲ ଲାଗୁଛି, ବହୁତ ଖୁସି ଅଛୁ।
ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ 30 ଲକ୍ଷ ଟଙ୍କା ବ୍ୟୟରେ ଏହି ଗ୍ରାମୀଣ ଉଦ୍ୟାନ ନିର୍ମାଣ ହୋଇଛି। ମହାମାରୀ କରୋନା କାଳରେ ପାର୍କ ନିର୍ମାଣ ହୋଇଥିବାରୁ ତାହା ଗୋଟିଏ ପଟେ ସ୍ଥାନୀୟ ଲୋକଙ୍କୁ ରୋଜଗାର ଦେଇଛି, ଅନ୍ୟପଟେ ପାର୍କ ହେବା ଦ୍ୱାରା ଲୋକଙ୍କ ମନୋରଞ୍ଜନ ବି ହୋଇପାରୁଛି। ତେବେ ଏହି ପାର୍କ ନିର୍ମାଣ ଏବଂ ରକ୍ଷଣାବେକ୍ଷଣରେ ସ୍ଥାନୀୟ ସରପଞ୍ଚଙ୍କର ମୁଖ୍ୟ ଭୂମିକା ଥିବାରୁ ସ୍ଥାନୀୟ ଲୋକେ ତାଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆଉ ଏଠିକାର ଆମର ଯେଉଁ ଅଛନ୍ତି ସରପଞ୍ଚ ଅଲି ଭାଇ, ତାଙ୍କୁ ବି ଧନ୍ୟବାଦ। ଏମିତି ଏରିଆର କୌଣସି ସରପଞ୍ଚ ଏମିତି ଇଏଟା କରିନାହାନ୍ତି, ତେଣୁକରି ଆମକୁ ଭାରି ଖୁସି ଲାଗୁଛି। ଆଉ ଛୁଆମାନେ ବି ଆସୁଛନ୍ତି, ଖେଳୁଛନ୍ତି, ତେଣୁକରି ଭାରି ଖୁସି ଲାଗୁଛି।
ଆମ ଅଞ୍ଚଳରେ ଏଭଳି ପାର୍କ ଏଠି କେଉଁଠି ହେଇନଥିଲା। ଆମ ସୁକିନ୍ଦା ବ୍ଲକରେ ଏଇଟା ହେଉଛି ଫାଷ୍ଟ ଗୋଟେ ପାର୍କ ହେଇଛି। ଆଉ ଏ ପାର୍କଟା ବହୁତ ବି ଭଲ ହେଇଛି। ଆଗକୁ ବି ଆହୁରି ବହୁତ ତାର କାମ ଅଛି ହେବାରେ, 2 ବର୍ଷ ଆହୁରି ଲାଗିବ କାମ ହେବାକୁ। ସେ କାମ ସରିନି, ଅଧା ହେଇଛି। ବହୁତ ଭଲ ହେଇଛି, ଭଲ ବି ହେବ ଆହୁରି। ଆଉ
ମୋତେ ବହୁତ ଖୁସି ଲାଗୁଛି। ନଈକୂଳ 6 ପଞ୍ଚାୟତ ନେଇକି ଏନ୍ଆର୍ଜିରେ କାମ କରି ଗୋଟେ ବର୍ଷ ହେଲା ମୁଁ କାମ ଚାଲୁ ରଖିଛି। ଏ ଲୋକମାନେ ଏଠି ମୋତେ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି। ଏ ସୁଯୋଗ ମଧ୍ୟ ଲୋକ ସ୍ତ୍ରୀ ଲୋକମାନେ ବୁଲିବାକୁ ପାଉନଥିଲେ, ଛୋଟ ପିଲାମାନେ ବୁଲିବାକୁ ପାଉନଥିଲେ। ଏ ଜାଗାକୁ ଆସିକି ବହୁତ ଆନନ୍ଦ, ମୋତେ ବହୁତ ଖୁସି ଲାଗୁଛି।
ଏହି ପାର୍କ ମାଧ୍ୟମରେ ପ୍ରଥମେ ରୋଜଗାର ଏବଂ ପରେ ମନୋରଞ୍ଜନ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଉଦ୍ୟମ। ତେଣୁ ଆଗକୁ ପାର୍କରେ ବୋଟିଂର ବ୍ୟବସ୍ଥା ମଧ୍ୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।